ଚତୁର୍ଥ ପର୍ଯ୍ୟାୟର ମତଦାନ କେନ୍ଦ୍ରରେ ଆମେ ଅଛୁ। ଆଜି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ପଦ୍ମପୁର ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ, ଯେଉଁଟାକି ମତଦାନ ଆଜି ବହୁତ ସୁରୁଖୁରୁରେ ଚାଲିଲା ଭଳି ଲାଗୁଛି। ଆମେ ଆସି ପହଞ୍ଚିଛୁ, ପ୍ରିଜାଇଡ଼ିଂ ଅଫିସରଙ୍କୁ ଆମେ ପଚାରିବା କ'ଣ ତାଙ୍କର ରହିଛି, କେମିତି ଆମର ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ହେଉଛି କିମ୍ବା କରୋନା କଟକଣା ମାନି କେମିତି ଭୋଟ ହେଉଛି, ଆମେ ଆସି ପଚାରିବା। ସାର୍, କହିବେ କେମିତି କ'ଣ ଆଜି ଶାନ୍ତି ଶୃଙ୍ଖଳା ଭାବରେ ହେଉଛି ନା କ'ଣ?
ଆଜି ବହୁତ ଶାନ୍ତି ଶୃଙ୍ଖଳା ଭିତରେ ହେଉଛି। ଏଜେଣ୍ଟ ଭାଇମାନେ ଆମକୁ ସହଯୋଗ କରୁଛନ୍ତି ବେଶ, ପୋଲିଂ ଅଫିସର ବି ସହଯୋଗ, ସମସ୍ତଙ୍କ ସହଯୋଗରେ ଆମର ବହୁତ ଶୃଙ୍ଖଳାର ସହିତ, ଆପଣମାନେ ଦେଖୁଛନ୍ତି ତ, ଶୃଙ୍ଖଳାର ସହିତ ଚାଲିଛି।
ଆଉ କରୋନା କଟକଣା ଭିତରେ କେମିତି ସାର୍?
କରୋନା କଟକଣା, ମାସ୍କ, ସାନିଟାଇଜର ୟୁଜ୍ କରାହେଉଛି, ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି, କରାହେଇକି ଭୋଟିଂ କରାହେଉଛି। ଆଉ
ଆମ ସହିତ କିଛି ଭୋଟର ମାଉସୀମାନେ ଅଛନ୍ତି, ଆମେ ତାଙ୍କୁ ପଚାରିବା କ'ଣ କେମିତି ରହିଛି, କେମିତି ଆଜି ରହିଛି ଭୋଟ, କେମିତି ଦେଉଛନ୍ତି କ'ଣ?
ଭଲରେ ଦେଉଛୁ।
କ'ଣ କେମିତି ପ୍ରତ୍ୟେକ ବର୍ଷ ଭୋଟ ହେଉଛି, ଏ ବର୍ଷ ଆପଣଙ୍କର କ'ଣ ମତ ରହିଛି?
ଭଲ ପୋଜିସନ୍ ଅଛି, ଭଲ ଚାଲିଛି।
ଆପଣ ଯେଉଁ ଭୋଟ ଦେଉଛନ୍ତି, ଆପଣ କ୍ୟାଣ୍ଡିଡେଟ୍ ଦେଖି ଦେଉଛନ୍ତି ନା ଦଳ?
ନା, ଆମେ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେଉଛୁ।
ଭୋଟ ମତଦାନ କେନ୍ଦ୍ରରେ ଆପଣ ଅଛନ୍ତି, ଯେଉଁଟାକି ଆପଣ ଶାନ୍ତି ଶୃଙ୍ଖଳା ଭିତରେ ହେଉଛି ନା କିଛି ଗଣ୍ଡଗୋଳ?
ନା, ଇଏ ଯେଉଁ ୱାର୍ଡ଼ ହେଉଛି ବହୁତ ଶାନ୍ତି ଶୃଙ୍ଖଳା ୱାର୍ଡ଼, ଏଥିରେ କୌଣସି ଅସୁବିଧା ନାହିଁ। ସମସ୍ତେ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଭୋଟ ଦେଉଛନ୍ତି। ଦେଖୁଛନ୍ତି ତ ସମସ୍ତେ କେତେ ଶାନ୍ତି ଶୃଙ୍ଖଳାରେ ଏଠି ଭୋଟ ମତଦାନ କରୁଛନ୍ତି, କିଛି ଅସୁବିଧା ନାହିଁ।
ଆପଣ ଯେଉଁ କରୋନା କଟକଣାକୁ କେତେ ଭାବରେ ମାନୁଛନ୍ତି ଲୋକମାନେ, କ'ଣ କେମିତି?
ନା, ସେଥିପାଇଁ ତ ତିନିଟା ୱାର୍ଡ଼ ପାଇଁ ତିନିଟା ବୁଥ୍ ସେଣ୍ଟର କରାହେଇଛି। ସେଥିପାଇଁ ସମସ୍ତେ ଯେତିକି ମାନେ କରୋନାର ଗାଇଡ଼ଲାଇନ୍ କି ଅବଜର୍ଭ କରିକି ସମସ୍ତେ ମତଦାନ କରୁଛନ୍ତି, କିଛି କୌଣସି ଅସୁବିଧା ନାହିଁ। ଦେଖିପାରୁଛନ୍ତି ଯେ କେତେ ତିନିଟା କେନ୍ଦ୍ର କରାହେଇଛି ଅଲଗା ଅଲଗା।
ଆପଣ ଦଳୀୟ ପ୍ରାର୍ଥୀ ଦେଖି ଦେଉଛନ୍ତି ନା ଆପଣଙ୍କର କୌଣସି କ୍ୟାଣ୍ଡିଡେଟ୍ ଦେଖି ଦେଉଛନ୍ତି ନା କେମିତି କ'ଣ ଆପଣ
ନା, କ୍ୟାଣ୍ଡିଡେଟ୍ ଅନୁସାରେ, କୌଣସି ଦଳୀୟ କୌଣସି ସେସବୁ ନାହିଁ ଏଠି। ଏଠି ସମସ୍ତେ ଶିକ୍ଷିତ ଲୋକ, ସମସ୍ତେ କ୍ୟାଣ୍ଡିଡେଟ୍କୁ ଲକ୍ଷ୍ୟ କରି ଭୋଟ କରୁଛନ୍ତି।
ମୁଁ sir Pradeep Kumar Jena, presiding officer.
କେମିତି ସାର୍ ଚାଲିଛି ଏଠି ଭୋଟ?
ବହୁତ ସ୍ମୁଥ୍ ଚାଲିଛି ସାର୍, ବହୁତ।
କେମିତି ମାନେ କରୋନା କଟକଣା ଭିତରେ କେମିତି କ'ଣ?
କରୋନା କଟକଣା ଭିତରେ ସାର୍ ସାନିଟାଇଜିଂ କରୁଛୁ, ସାନିଟାଇଜର ବି ଦେଉଛୁ। ଆଉ ସାନିଟାଇଜର ଇଏ ହେଲା ପରେ ଆପଣ ସେମାନେ ମାସ୍କ ପିନ୍ଧିକି ସାର୍ ଆସୁଛନ୍ତି, କିଛି ଅସୁବିଧା ନାହିଁ ସାର୍।
ପ୍ରଶାସନ ଆପଣଙ୍କୁ ସାହାଯ୍ୟ କରୁଛି?
ନିଶ୍ଚିତ ଭାବରେ ସାର୍।
ଭଦ୍ରକରୁ Nimai Charan Nayak, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।